ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ପ୍ରଥମ ଛାନ୍ଦ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟର ଦଶମ ପତ୍ର ତୃତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ତ ଅଷ୍ଟମ ପତ୍ର ଏବଂ ନବମ ପତ୍ରର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଆଜି ଦଶମ ପତ୍ରର ତୃତୀୟ ଏକକ ଆଲୋଚନା କରିବା। ଯେହେତୁ ମୁଁ ପୂର୍ବରୁ ପ୍ରଥମ ଏକକ ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଏବଂ ଭାଗବତ 24 ଗୁରୁ ପ୍ରସଙ୍ଗରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ରସକଲ୍ଲୋଳ ପ୍ରଥମ ଛାନ୍ଦ ସମ୍ପର୍କରେ ଆଲୋଚନା କରିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ କି ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦକୁ ଭିତ୍ତି କରି କବିଙ୍କ ଧର୍ମମତ ନିର୍ଣ୍ଣୟ କର, କିମ୍ବା ପ୍ରଥମ ଛାନ୍ଦକୁ ଭିତ୍ତି କରି କବିଙ୍କର ଜଗନ୍ନାଥ ପ୍ରାଣତା ଓ ଭକ୍ତିଭାବ ନିର୍ଣ୍ଣୟ କର, ତ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଅମଳିନ ସାରସ୍ୱତ କୃତି ହେଉଛି ରସକଲ୍ଲୋଳ କାବ୍ୟ। ଏହି କାବ୍ୟର ଅପୂର୍ବ କବିତ୍ୱ ଓ ନୈସର୍ଗିକ ଭାବବିଳାସର ମଞ୍ଜୁଳ ପରିପ୍ରକାଶ ଘଟିଛି। ଲଳିତ ଶବ୍ଦବିନ୍ୟାସ ଓ ସୁଲଳିତ ଛନ୍ଦ ଯୋଜନା ମଧ୍ୟରେ କବି ଦୀନକୃଷ୍ଣ ଦାସଙ୍କ କବିଚିତ୍ତର ଆତ୍ମଲିପି ଓ ଭକ୍ତ ହୃଦୟର ଆକୁଳତା ପାଠକର ପ୍ରାଣରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଅମଳିନ ସାରସ୍ୱତ କୃତି ହେଉଛି ରସକଲ୍ଲୋଳ କାବ୍ୟ। ତ ଏଇ ଯେଉଁ କାବ୍ୟର ଅପୂର୍ବ କବିତ୍ୱ ଏବଂ ନୈସର୍ଗିକ ଭାବବିଳାସର ଯେଉଁ ମଞ୍ଜୁଳ ପରିପ୍ରକାଶ ଘଟିଛି, ତ ସେଥିରେ ଲଳିତ ଶବ୍ଦବିନ୍ୟାସ ଓ ସୁଲଳିତ ଛନ୍ଦ ଯୋଜନା ମଧ୍ୟରେ କବି ଦୀନକୃଷ୍ଣ ଦାସଙ୍କ କବି ଚିତ୍ତର ଆତ୍ମଲିପି ଓ ଭକ୍ତ ହୃଦୟର ଆକୁଳତା ପାଠକର ପ୍ରାଣରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ରସକଲ୍ଲୋଳର କଥାବସ୍ତୁ ଭାଗବତାଦର୍ଶ ତଥା କୃଷ୍ଣ ଚରିତ୍ରର ଭାବନା ଉପରେ ପର୍ଯ୍ୟବସିତ। ଭକ୍ତିମତାର ଚରମ ନିଦର୍ଶନ ଏଥିରେ ପ୍ରତିଫଳିତ। କବି ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ ଥିବାରୁ ଜ୍ଞାନମିଶ୍ରା ଭକ୍ତିର ଏକାନ୍ତ ଅନୁଗତ ଥିଲେ। କବି ଦୀନକୃଷ୍ଣଙ୍କ ସମୟରେ ଉତ୍କଳର ସାମାଜିକ ଓ ରାଜନୈତିକ ଅବସ୍ଥା କଳା, ସାହିତ୍ୟ ଓ ସଂସ୍କୃତିର ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହୋଇଥିଲା। ତ ଦୀନକୃଷ୍ଣ ଦାସ ଯେଉଁ ଲଳିତ ଶବ୍ଦବିନ୍ୟାସ ପ୍ରୟୋଗ କରିଛନ୍ତି ଏବଂ ସୁଲଳିତ ଛନ୍ଦ ଯୋଜନା ମଧ୍ୟରେ ରସକଲ୍ଲୋଳ କାବ୍ୟକୁ ରଚନା କରିଛନ୍ତି, ତ ସେଇ ଯେଉଁ ରସକଲ୍ଲୋଳର କଥାବସ୍ତୁ ଭାଗବତାଦର୍ଶ ତଥା କୃଷ୍ଣ ଚରିତ୍ର ଭାବନା ଉପରେ ଆଧାରିତ ହୋଇଛି। ତ ଯେଉଁ ଭକ୍ତିମତାର ଚରମ ନିଦର୍ଶନ ଏଥିରେ ପ୍ରତିଫଳିତ ହୋଇଛି। ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ ଥିବାରୁ ଜ୍ଞାନମିଶ୍ରା ଭକ୍ତିର ଏକାନ୍ତ ଅନୁଗତ ଥିଲେ ଏବଂ ଦୀନକୃଷ୍ଣଙ୍କ ସମୟରେ ଉତ୍କଳର ସାମାଜିକ ଓ ରାଜନୈତିକ ଅବସ୍ଥା କଳା, ସାହିତ୍ୟ ଓ ସଂସ୍କୃତିର ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହୋଇଥିଲା। ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ନୀଳାଚଳ ଧାମ ହେଉଛି ନିତ୍ୟ ବୈକୁଣ୍ଠସ୍ଥଳୀ। ଏହି ନିତ୍ୟ ବୈକୁଣ୍ଠରେ ପ୍ରବେଶ କଲେ ପ୍ରାଣୀ ସକଳ ପାପତାପରୁ ଉଦ୍ଧାର ପାଇ ମୋକ୍ଷ ଲାଭ କରିଥାଏ। ତେଣୁ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ଏହି ମତାମତ ଓ ପରମ୍ପରା ଅନୁଯାୟୀ କବି ଦୀନକୃଷ୍ଣ ସ୍ୱକାବ୍ୟ ରସକଲ୍ଲୋଳରେ ପୁରୁଷୋତ୍ତମ କ୍ଷେତ୍ରର ପ୍ରଶସ୍ତି ଗାନ କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କର ମହିମା ମଧ୍ୟ ପ୍ରତିପାଦିତ କରିଛନ୍ତି। ତ ଆମର ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ନୀଳାଚଳ ଧାମ ହେଉଛି ନିତ୍ୟ ବୈକୁଣ୍ଠସ୍ଥଳୀ। ତ ଏହି ଯେଉଁ ନିତ୍ୟ ବୈକୁଣ୍ଠରେ ପ୍ରବେଶ କଲେ ପ୍ରାଣୀ ସକଳ ପାପତାପରୁ ଉଦ୍ଧାର ପାଇ ମୋକ୍ଷ ଲାଭ କରିଥାଏ ବା ସକଳ ପାପତାପ ସବୁ ସେଥିରୁ କ୍ଷୟ ହୋଇଯାଏ।
ତେଣୁ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ଏଇ ଯେଉଁ ମତାମତ ଓ ପରମ୍ପରା ଅନୁଯାୟୀ କବି ଦୀନକୃଷ୍ଣ ଦାସ ସ୍ୱକାବ୍ୟ ରସକଲ୍ଲୋଳରେ ପୁରୁଷୋତ୍ତମ କ୍ଷେତ୍ରର ପ୍ରଶସ୍ତି ଗାନ କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କର ମହିମା ମଧ୍ୟ ପ୍ରତିପାଦିତ କରିଛନ୍ତି। ଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ମର୍ତ୍ତ୍ୟ ମାନବ ଏ ଧରାଧାମରୁ ଉଦ୍ଧାର ପାଇଥାଏ। ରସକଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣଙ୍କ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଗାନ କରି ସ୍ୱକାବ୍ୟର କଥାବସ୍ତୁ ଅୟମାରମ୍ଭ କରିଛନ୍ତି। ତ ଥରେ ତାଙ୍କ ମତରେ କି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ମର୍ତ୍ତ୍ୟ ମାନବମାନେ ଏ ଧରାଧାମରୁ ମୁକ୍ତି ପାଇଥାନ୍ତି ବା ଉଦ୍ଧାର ପାଇଥାନ୍ତି। ତ ଏଇ ଯେଉଁ ରସକଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଗାନ କରି ସ୍ୱକାବ୍ୟର କଥାବସ୍ତୁ ଅୟମାରମ୍ଭ କରିଛନ୍ତି। ଏହି କାବ୍ୟରେ ବିମଳ ରସର ପରିବେଷଣ ସହିତ କବିଙ୍କର ଭକ୍ତିଭାବ ମଧ୍ୟ ବିଶେଷ ଭାବରେ ପ୍ରଦର୍ଶିତ ହୋଇପାରିଛି। ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମଲୀଳା ଏଥିରେ ପ୍ରକାଶ ପାଇଥିଲେ ହେଁ କାବ୍ୟ ପରମ୍ପରା ଅନୁଯାୟୀ କବି ଶ୍ରୀ ଜଗନ୍ନାଥଙ୍କୁ ସର୍ବପ୍ରଥମେ ନିଜର ଆରାଧ୍ୟ ଦେବତା ବୋଲି ମନେକରି ପ୍ରାର୍ଥନା କରିଛନ୍ତି। କବି ଦୀନକୃଷ୍ଣଙ୍କ ସଙ୍ଗୀତ ଶାସ୍ତ୍ରରେ ପାରଦର୍ଶିତା ତଥା କାବ୍ୟକୁ ସଙ୍ଗୀତ ଧର୍ମିତା କରିବା ପାଇଁ ସେ କାବ୍ୟର ପ୍ରଥମ ଛାନ୍ଦକୁ ସଙ୍ଗମତି ଆହାରୀରେ ଗାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦୀନକୃଷ୍ଣ ଦାସ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଗାନ କରି ସ୍ୱକାବ୍ୟର କଥାବସ୍ତୁକୁ ଆରମ୍ଭ କରିଛନ୍ତି ଏବଂ ଏହି କାବ୍ୟରେ ବିମଳ ରସର ପରିବେଷଣ ସହିତ କବିଙ୍କର ଭକ୍ତିଭାବ ମଧ୍ୟ ବିଶେଷ ଭାବରେ ପ୍ରଦର୍ଶିତ ହୋଇଛି। ତ ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମଲୀଳା ଏଥିରେ ପ୍ରକାଶ ପାଇଥିଲେ ହେଁ କାବ୍ୟ ପରମ୍ପରା ଅନୁଯାୟୀ କବି ଶ୍ରୀ ଜଗନ୍ନାଥଙ୍କୁ ସର୍ବପ୍ରଥମେ ନିଜର ଆରାଧ୍ୟ ଦେବତା ବୋଲି ମନେକରି ପ୍ରାର୍ଥନା କରିଛନ୍ତି। ତ ସଙ୍ଗୀତ ଶାସ୍ତ୍ରରେ ପାରଦର୍ଶିତା ତଥା କାବ୍ୟକୁ ସଙ୍ଗୀତ ଧର୍ମିତା କରିବା ପାଇଁ ଦୀନକୃଷ୍ଣ ଦାସ କାବ୍ୟର ପ୍ରଥମ ଛାନ୍ଦକୁ ସଙ୍ଗମତି ଆହାରୀରେ ଗାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତିର ସହିତ ସ୍ମରଣ କରି ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କ କଥା ଶ୍ରବଣ କରିବା ପାଇଁ ବିନମ୍ର ନିବେଦନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମୁଖଶ୍ରୀ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ ଓ କମନୀୟ। ତାହା ଏପରି ଆକର୍ଷଣୀୟ ଯେ ଚନ୍ଦ୍ରର ରୂପଲାବଣ୍ୟ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ କମନୀୟ ମୁଖଶ୍ରୀ ସହିତ ସମକକ୍ଷ ହୋଇପାରି ନାହିଁ। ତ ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟକୁ ଏପରି ଭାବେ ବର୍ଣ୍ଣନା କରିଛନ୍ତି ଯେ ଜଗନ୍ନାଥଙ୍କ ମୁଖଶ୍ରୀ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ ଓ କମନୀୟ ହୋଇଛି। ତ ଅତ୍ୟନ୍ତ ଭକ୍ତିର ସହିତ ବା ସ୍ମରଣ କରି ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କ କଥା ଶ୍ରବଣ କରିବା ପାଇଁ ବିନମ୍ର ନିବେଦନ କରିଛନ୍ତି। ତ ତା ଏପରି ଆକର୍ଷଣୀୟ ଯେ ଚନ୍ଦ୍ରର ଲାବଣ୍ୟ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ କମନୀୟ ମୁଖଶ୍ରୀ ସହିତ ସମକକ୍ଷ ହୋଇପାରି ନାହିଁ। ଶ୍ରୀ ଜଗନ୍ନାଥଙ୍କ ଏହି ମୁଖକାନ୍ତିକୁ ଥରେ ମାତ୍ର ଦର୍ଶନ କଲେ ସଂସାରର ଯାବତୀୟ ପାପ, ତାପ ଓ ଶୋକ ଧ୍ୱଂସ ହୋଇଥାଏ। ଏହି କ୍ରମରେ କବି ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକାନ୍ତିକୁ ପଦ୍ମପୁଷ୍ପ ସହିତ ତୁଳନା କରିଛନ୍ତି। ତ ଦୀନକୃଷ୍ଣ ଦାସଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କ ଯେଉଁ କମନୀୟ ମୁଖଶ୍ରୀ ସହିତ ସମକକ୍ଷ ହୋଇପାରି ନାହିଁ, ତ ଶ୍ରୀ ଜଗନ୍ନାଥଙ୍କ ଏହି ମୁଖକାନ୍ତିକୁ ଥରେ ମାତ୍ର ଦର୍ଶନ କଲେ ସଂସାରର ଯାବତୀୟ ପାପ, ତାପ ଏବଂ ଶୋକ ଧ୍ୱଂସ ହୋଇଥାଏ। ତ ଏହି କ୍ରମରେ କବି ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକାନ୍ତିକୁ ପଦ୍ମପୁଷ୍ପ ସହିତ ତୁଳନା କରାଯାଇଛି ଏବଂ ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁ ପଦ୍ମ ସଦୃଶ ଅଟେ, ତେଣୁ ତାଙ୍କ ନୟନକୁ କମଳ ନୟନ ବୋଲି କୁହାଯାଇଥାଏ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଜଗନ୍ନାଥଙ୍କ ନୟନକୁ କମଳ ନୟନ ବୋଲି କାହିଁକି କୁହାଯାଏ? ତ ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକାନ୍ତି ହେଉଛି ପଦ୍ମପୁଷ୍ପ ସହିତ ତୁଳନା କରାଯାଇଛି ଏବଂ ତାଙ୍କର ଯେଉଁ ଚକ୍ଷୁ ପଦ୍ମ ସଦୃଶ ହୋଇଥିବାରୁ ତାଙ୍କୁ କମଳ ନୟନ ବୋଲି କୁହାଯାଇଥାଏ।
ଶ୍ରୀ ଜଗନ୍ନାଥଙ୍କ କପୋଳ ପ୍ରଦେଶରେ ରାହୁରେଖା ନାମକ ଏକ ଅଳଙ୍କାର ଅତ୍ୟନ୍ତ ଶୋଭା ପାଉଥାଏ। ଶ୍ରୀ ଜଗନ୍ନାଥଙ୍କ ଅଧର ଅତ୍ୟନ୍ତ ଲାଲ ରଙ୍ଗଯୁକ୍ତ ଅଟେ। ଏପରି ଆକର୍ଷଣୀୟ ଅଧରକୁ ଲକ୍ଷ୍ୟ କରି ମନୁଷ୍ୟ ଜଡ଼ ହୋଇଯିବା ସ୍ୱାଭାବିକ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଶ୍ରୀ ଜଗନ୍ନାଥଙ୍କ ଅଧର କେଉଁ ରଙ୍ଗଯୁକ୍ତ ହୋଇଥାଏ? ତ ତାହା ହେଉଛି ଲାଲ ରଙ୍ଗଯୁକ୍ତ, ଯାହାକି ଏପରି ଆକର୍ଷଣୀୟ ହୋଇଥାଏ, ତ ସେଇ ଅଧରକୁ ଲକ୍ଷ୍ୟ କରି ମନୁଷ୍ୟ ଜଡ଼ ହୋଇଯିବା ସ୍ୱାଭାବିକ ହୋଇଥାଏ। ତ ଶ୍ରୀ ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଳକ, ହସ୍ତରେ କଙ୍କଣ ଏବଂ ବାହୁବନ୍ଧ ତଥା ହୃଦୟ ପ୍ରଦେଶରେ ପଦକ ଶୋଭିତ ହୋଇଥାଏ। ତ ଏ ପଏଣ୍ଟ ଗୁଡ଼ିକ ସବୁ ମନେ ରଖିବ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଶ୍ରୀ ଜଗନ୍ନାଥଙ୍କ କର୍ଣ୍ଣରେ କ'ଣ ଶୋଭା ପାଇଥାଏ ବା କପାଳରେ କ'ଣ ବା ହସ୍ତରେ କ'ଣ। ତ କି ସର୍ଟ କୋଶ୍ଚିନ୍ ଆସିପାରେ କି ଶ୍ରୀ ଜଗନ୍ନାଥଙ୍କ ବେଶକୁ ସଂକ୍ଷିପ୍ତରେ ବର୍ଣ୍ଣନା କର। ତ ଏହିଭଳି ଭାବରେ ବର୍ଣ୍ଣନା କରିବ। ତ ଶ୍ରୀ ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ ଶୋଭା ପାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଶଙ୍ଖ ଆକୃତିର କଣ୍ଠରେ କୌସ୍ତୁଭ ମଣି ଅତ୍ୟନ୍ତ ଶୋଭା ପାଉଥାଏ। ସୂର୍ଯ୍ୟଙ୍କ ଦ୍ୱାରା ଅନ୍ଧକାର ଯେପରି ନାଶ ହୋଇଥାଏ, ସେହିପରି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସଂସାରର ସମସ୍ତ ପାପ ତାପ ଧ୍ୱଂସ ପାଇଥାଏ। ତ ଶ୍ରୀ ଜଗନ୍ନାଥଙ୍କ କଣ୍ଠରେ କୌସ୍ତୁଭ ମଣି ଅତ୍ୟନ୍ତ ଶୋଭା ପାଉଥାଏ। ଏହା ମଧ୍ୟ ଏକ ସର୍ଟ କୋଶ୍ଚିନ୍ ହୋଇପାରେ କି ଜଗନ୍ନାଥଙ୍କ ଶଙ୍ଖ ଆକୃତିର କଣ୍ଠରେ କ'ଣ ଶୋଭା ପାଉଥାଏ? ତ ତାହା ହେଉଛି କୌସ୍ତୁଭ ମଣି। ତ ସୂର୍ଯ୍ୟଙ୍କ ଦ୍ୱାରା ଅନ୍ଧକାର ଯେପରି ନାଶ ହୋଇଥାଏ, ସେହିପରି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସଂସାରର ସମସ୍ତ ପାପ ତାପ ଧ୍ୱଂସ ପାଇଥାଏ। ପ୍ରଥମ ଛାନ୍ଦର ବର୍ଣ୍ଣନା କରିବାକୁ ଯାଇ କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥ ଦୁଷ୍ଟ ଏବଂ ଆସୁରିକ ପ୍ରବୃତ୍ତି ବ୍ୟକ୍ତିମାନଙ୍କୁ ସଂହାର କରିବା ପାଇଁ ସ୍ୱହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପ ହୋଇ ଅତ୍ୟନ୍ତ ଆନନ୍ଦ ବିଧାନ କରିଥାଏ। ସେହି ଶ୍ରେଷ୍ଠ ଜଗନ୍ନାଥ ମହାପ୍ରଭୁ ଲୀଳା କ୍ଷେତ୍ରରେ ରହିଥାନ୍ତି। ତ ଦୀନକୃଷ୍ଣ ଦାସ ପ୍ରଥମ ଛାନ୍ଦର ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି କି ସେ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି। ତ ସ୍ୱୟଂ ଶ୍ରୀ ଜଗନ୍ନାଥ ଦୁଷ୍ଟ ଏବଂ ଆସୁରିକ ପ୍ରବୃତ୍ତି ବ୍ୟକ୍ତିମାନଙ୍କୁ ସଂହାର କରିବା ପାଇଁ ସେ ସ୍ୱହସ୍ତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଥାନ୍ତି। ତ ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପ ହୋଇ ଅତ୍ୟନ୍ତ ଆନନ୍ଦ ବିଧାନ କରିଥାଏ। ସେହି ଶ୍ରେଷ୍ଠ ଜଗନ୍ନାଥ ମହାପ୍ରଭୁ ଲୀଳାକ୍ଷେତ୍ରରେ ରହିଥାନ୍ତି। ସେ ଅତ୍ୟନ୍ତ ରହସ୍ୟମୟ ଓ ରହସ୍ୟପ୍ରିୟ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ତାଙ୍କୁ ଆଦିଦେବତା ରୂପେ ଗ୍ରହଣ କରି ଆରାଧନା କରିଥାନ୍ତି। ତ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଆଦିଦେବତା କିଏ ନା ପ୍ରଭୁ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ପଦ୍ମନୟନା ମା ଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ସ୍ୱାମୀ। ତାଙ୍କର ଲୀଳାକ୍ଷେତ୍ର ହେଉଛି ଏହି ନୀଳସୁନ୍ଦର ପର୍ବତରେ ଥିବା ବଡ଼ ଦେଉଳ। ବଡ଼ ଦେଉଳରେ ଅଧିଷ୍ଠିତ ହୋଇ ପ୍ରଭୁ ତାଙ୍କର ସମସ୍ତ ଲୀଳା ସମ୍ପାଦନ କରିଥାନ୍ତି। ଯେତେବେଳେ ସଂସାରରେ ପାପ ଓ ଅନ୍ୟାୟର ମାତ୍ରା ଅଧିକ ହୁଏ, ସେତେବେଳେ ତାହାକୁ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ ପାଇଁ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥାନ୍ତି। ତ ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ପଦ୍ମନୟନା ମା ଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ସ୍ୱାମୀ। ତ ତାଙ୍କର ଲୀଳାକ୍ଷେତ୍ର ହେଉଛି ନୀଳସୁନ୍ଦର ପର୍ବତରେ ଥିବା ବଡ଼ ଦେଉଳ। ତ ବଡ଼ ଦେଉଳରେ ଅଧିଷ୍ଠିତ ହୋଇ ପ୍ରଭୁ ତାଙ୍କର ସମସ୍ତ ଲୀଳା ସେଠାରେ ସମ୍ପାଦନ କରନ୍ତି। ତ ଯେତେବେଳେ ସଂସାରରେ ପାପ ଏବଂ ଅନ୍ୟାୟର ମାତ୍ରା ଅଧିକ ହୁଏ, ସେତେବେଳେ ତାକୁ ବିନାଶ କରିବା ପାଇଁ ଏବଂ ସାଧୁମାନଙ୍କୁ ପରିତ୍ରାଣ ପାଇଁ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥାନ୍ତି। କବି ଦୀନକୃଷ୍ଣ ସେହି କଥା ପ୍ରଥମ ଛାନ୍ଦରେ ଉଲ୍ଲେଖ କରିଛନ୍ତି। କମଳା ନେତ୍ରୀ କମଳା ପ୍ରାଣ ନାୟକ, କଳା ପର୍ବତରେ ଲୀଳା କରି ଅନେକ।
କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହୀ ଭାରା ଯେତେକ। ତ ଯେତେବେଳେ ସଂସାରରେ ପାପ ଓ ଅନ୍ୟାୟର ମାତ୍ରା ଅଧିକ ହୋଇଥାଏ, ସେତେବେଳେ ସାଧୁମାନଙ୍କୁ ପରିତ୍ରାଣ ପାଇଁ ବା ପାପୀମାନଙ୍କୁ ବିନାଶ କରିବା ପାଇଁ ସେ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥାନ୍ତି। ତ ଦୀନକୃଷ୍ଣ ଦାସ ସେହି କଥାକୁ ପ୍ରଥମ ଛାନ୍ଦରେ ହିଁ ଉଲ୍ଲେଖ କରିଛନ୍ତି କି କମଳା ନେତ୍ରୀ କମଳା ପ୍ରାଣନାୟକ। କମଳା ନେତ୍ରୀ ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କର ନୟନ ଦୁଇଟି ଯେଉଁ ପଦ୍ମପୁଷ୍ପ ସହିତ ତୁଳନା କରାଯାଇଛି, ସେଥିପାଇଁ ତାହାକୁ କମଳ ନୟନ ବୋଲି କୁହାଯାଏ। ତ ତାହା କୁହାଯାଇଛି କି କମଳା ନେତ୍ରୀ କମଳା ପ୍ରାଣନାୟକ। କମଳା ଯେ ଲକ୍ଷ୍ମୀ ମାଙ୍କୁ କମଳା ବୋଲି କୁହାଯାଏ, ତ କମଳା ପ୍ରାଣନାୟକ କଳା ପର୍ବତରେ ଲୀଳା କରି ଅନେକ। କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହୀ ଭାରା ଯେତେକ। ତ ଏହାର ତାତ୍ପର୍ଯ୍ୟ କ'ଣ ନା, ଏହାର ତାତ୍ପର୍ଯ୍ୟ ହେଉଛି ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମୀ ଓ ପାପୀ ବ୍ୟକ୍ତିଙ୍କର ଅଭ୍ୟୁଦୟ ଘଟେ, ସେତେବେଳେ ପାପ ଓ ଅଧର୍ମର ବିହ୍ୱରୁ ସାଧୁସନ୍ଥମାନଙ୍କୁ ଉଦ୍ଧାର କରି ପାପୀମାନଙ୍କୁ ସଂହାର କରି ଭଗବାନ ଜଗତରେ ଧର୍ମ ସଂସ୍ଥାପନା କରିଥାନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କ ନିକଟରୁ ସମସ୍ତ ଅବତାର ଗୁଡ଼ିକ ସୃଷ୍ଟି ହୋଇଛି, ତେଣୁ ତାଙ୍କର ମହିମାକୁ ଆଦୌ ବ୍ୟକ୍ତ କରାଯାଇ ନପାରେ। ତ ଦୀନକୃଷ୍ଣ ଦାସ ଯେଉଁ ପ୍ରଥମ ଛାନ୍ଦରେ ବର୍ଣ୍ଣନା କରିଛନ୍ତି, ତ ତାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଯେତେବେଳେ ଧର୍ମର ଗ୍ଲାନି ଘଟିଥାଏ ଏବଂ ଅଧର୍ମୀ ଓ ପାପୀ ବ୍ୟକ୍ତିଙ୍କର ଅଭ୍ୟୁଦୟ ହୋଇଥାଏ, ତ ସେତେବେଳେ ପାପ ଏବଂ ଅଧର୍ମର ବିହ୍ୱରୁ ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପାପୀମାନଙ୍କୁ ସଂହାର କରି ଭଗବାନ ଜଗତରେ ଧର୍ମ ସଂସ୍ଥାପନା କରିଥାନ୍ତି। ତ ସ୍ୱୟଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ, ତାଙ୍କ ନିକଟରୁ ସମସ୍ତ ଅବତାର ଗୁଡ଼ିକ ସୃଷ୍ଟି ହୋଇଛି, ତେଣୁ ତାଙ୍କର ମହିମାକୁ ଆଦୌ ବ୍ୟକ୍ତ କରାଯାଇ ନପାରେ। ପ୍ରତ୍ୟେକ ଜୀବମାନଙ୍କର ପାପକୁ ଧୌତ କରି ଭଗବାନ ସେମାନଙ୍କୁ ଉଦ୍ଧାର କରିଥାନ୍ତି। ପର୍ବତକୁ ବଜ୍ରଧ୍ୱଂସ କରିବା ପରି ଶ୍ରୀ ଜଗନ୍ନାଥ ପ୍ରାଣୀମାନଙ୍କର ଦୁଃଖ ଓ ଯନ୍ତ୍ରଣାକୁ ଦୂରୀଭୂତ କରିଥାନ୍ତି। ତ ଜଗନ୍ନାଥଙ୍କ ନିକଟରୁ ହିଁ ସମସ୍ତ ଅବତାର ଗୁଡ଼ିକ ସୃଷ୍ଟି ହୋଇଛି, ତ ତାଙ୍କର ମହିମାକୁ ଆଦୌ ବ୍ୟକ୍ତ କରାଯାଇ ନପାରେ। ତ ପ୍ରତ୍ୟେକ ଜୀବମାନଙ୍କର ପାପକୁ ଧୌତ କରି ଭଗବାନ ସେମାନଙ୍କୁ ଉଦ୍ଧାର କରିଥାନ୍ତି। ତ ପର୍ବତକୁ ବଜ୍ର ଧ୍ୱଂସ କରିବା ପରି ଶ୍ରୀ ଜଗନ୍ନାଥ ପ୍ରାଣୀମାନଙ୍କର ଦୁଃଖ ଓ ଯନ୍ତ୍ରଣାକୁ ଦୂରୀଭୂତ କରିଥାନ୍ତି। ଆଲୋଚ୍ୟ ପ୍ରସଙ୍ଗରେ କବି ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ଭାବରେ ଆଧିକ୍ୟ ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ଅବତାର ଭାବରେ ତାଙ୍କ ନିକଟରୁ ଉତ୍ପତ୍ତି ବୋଲି ବର୍ଣ୍ଣନା କରି ନିଜର ଶ୍ରୀ ଜଗନ୍ନାଥ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ତ ଦୀନକୃଷ୍ଣ ଦାସ ରସକଲ୍ଲୋଳର ପ୍ରଥମ ଛାନ୍ଦରେ ଜଗନ୍ନାଥଙ୍କର ଅବତାରୀ ଭାବରେ ଯେଉଁ ଆଧିକ୍ୟ ପ୍ରଦାନ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଅବତାର ଭାବରେ ଗ୍ରହଣ କରି ତାଙ୍କ ନିକଟରୁ ଉତ୍ପତ୍ତି ବୋଲି ବର୍ଣ୍ଣନା କରି ନିଜର ଭକ୍ତି ଭାବନାର ପରିଚୟ ଦେଇଛନ୍ତି ବା ଶ୍ରୀ ଜଗନ୍ନାଥଙ୍କ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ତ ଏହା ଥିଲା ଆଜିର ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ପ୍ରଥମ ଛାନ୍ଦ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ପରବର୍ତ୍ତୀ ସମୟରେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ସମ୍ପର୍କରେ ଆଲୋଚନା କରିବା। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।